ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ମଧ୍ୟରେ ଥିବା ଏକ ହୋଟେଲରେ ବାଘଛାଲ ବ୍ୟବସାୟୀ ସମୟରେ ତାକୁ ଜବତ କରାଯାଇଛି, ଯାହାକି ଏକ ଘରୋଇ ହୋଟେଲର ରୁମ୍ ମଧ୍ୟରେ ବେପାରୀ ଓ କ୍ରେତାଙ୍କ ମଧ୍ୟରେ ବେପାର ପାଇଁ ମୁଲଚାଲ ଚାଲିଥିବା ବେଳେ ବନ ବିଭାଗର ସ୍ପେଶାଲ ବ୍ରାଞ୍ଚ ସେମାନଙ୍କୁ ମାଡ଼ି ବସିଥିଲା। ଆଉ ଘଟଣାସ୍ଥଳରୁ ବାଘଛାଲ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଯୁବକମାନେ ହେଲେ ବାରିପଦା ରେଞ୍ଜ ଖାନୁଆ ଅଞ୍ଚଳର ବିକାଶ ବିନୟ ସିଂ ଓ ପଳାଶବଣୀ ଅଞ୍ଚଳର ବିକାଶ ଚନ୍ଦ୍ର ବେଣ୍ଟକା। ତେବେ ଗିରଫ ହୋଇଥିବା ବିକାଶ ବିନୟ ସିଂ ଜଣେ ଇଞ୍ଜିନିୟରିଂ ଛାତ୍ର ବୋଲି ଜଣାପଡ଼ିଛି। ତେଣୁ ଏନେଇ ଅଧିକ ତଦନ୍ତ ଚାଲିଥିବା ବେଳେ ଏହି କାରବାରରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ବାରିପଦା ବନଖଣ୍ଡ ଅଧିକାରୀ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ହଁ, ଆଜି ଆମେ ଇଣ୍ଟରସେପ୍ଟ କରିଥିଲୁ। ଏମିତି ଗୋଟେ ଜଣେ ଆସିଥିଲେ ଯେଉଁ ତାଙ୍କର ବିକ୍ରି କରିବା ପାଇଁ, and with the help of crime branch, STF and WCCBର ଆମର ମିଳିଜୁଲିକି ଏଟା ଗୋଟେ କାରବାଇ।
ସାର୍, ବାଘଟା କୋଉଠିକାର ବାଘ ବୋଲି ଜଣାପଡ଼ୁଛି ଆଉ ସେ ଗିରଫ ହେଇଛନ୍ତି, ସେମାନଙ୍କ ସମ୍ପର୍କରେ କ'ଣ ସୂଚନା ରହୁଛି?
ତାର ଆମର ଇନଭେଷ୍ଟିଗେସନ ଚାଲିଛି, କେଉଁ ଜାଗାରେ ସେଇଟା ମାରିଥିଲେ, କେଉଁ କି और ବି କିଏ ମିଡଲ ମ୍ୟାନ୍ ଅଛନ୍ତି और କିଏ ଯେଉଁ ପୋଚର ଥିଲେ, ତାର ଆମର ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ। ଆଣ୍ଡ ୱାନ୍ସ ସେଟା ହେଲେ ଆପଣଙ୍କୁ ଜଣାଇବୁ।
ଗିରଫ ଜଣଙ୍କ ଜଣେ ଇଞ୍ଜିନିୟରିଂ ଛାତ୍ର ବି ଅଛି ବୋଲି ଯାହା ଜଣାପଡ଼ିଛି, ସାର୍, କ'ଣ
ଆମେ ଦୁଇ ଜଣଙ୍କୁ ଏବେ ଆମେ ଆରେଷ୍ଟ କରାହେଇଛି ଆକ୍ୟୁଜ ମାନଙ୍କୁ, ତାର ଇନଭେଷ୍ଟିଗେସନ ଚାଲିଛି।
ସାର୍, ୟା ପଛରେ ଆହୁରି କିଛି ଲୋକଙ୍କର ହାତ ଥିବ ବୋଲି ଆଶା କରାଯିବ କି ସାର୍?
नहीं, और भी हमारा इन्वेस्टिगेशन ଏବେ ବି ଷ୍ଟିଲ୍ ଗୋଇଂ ଅନ୍। और ବି ଯେ ବି ଲୋକ ଅଛନ୍ତି, ଆମେ ଇନଭେଷ୍ଟିଗେସନରେ ଯୋଉଠି ବାହାରୁଛି ନାଁ ଗୁଡ଼ାକୁ, ତାଙ୍କୁ ଆମେ ଆରେଷ୍ଟ କରିବା।
Okay sir.
ନାଇଁ।
ତାଙ୍କର ଆମେ ସାର୍ କ୍ଲିୟରଲି ପଚାରି ଦେଇଛୁ।
ମୋର ମୁଁ ତ ଉପରେ ଅଛି, ତ ହାତ କାନି ବସ।
କିଏ ପଚାରୁଥିଲେ?
ତାଙ୍କ ସାଙ୍ଗରେ ଆଉ କିଏ ଥିଲେ? ତାଙ୍କ ସାଙ୍ଗରେ ଆଉ କିଏ ଥିଲେ? ରବି ଭାଇ। ରବି ଭାଇଙ୍କର ପୁରା ନାଁ କ'ଣ? ରବି ଭାଇ ଜାଣିଛ ହେଲା? ବିକାଶ ବିନୟ ସିଂ ଜାଣିପାରୁଛନ୍ତି ତା କଥା? ସେ କ'ଣ କହୁଛି? ଆପଣ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆଉ ଇଞ୍ଜିନିୟର ତାଙ୍କ ମୁହଁରୁ ଶୁଣିଲେ ପରା ହେଲା। ହଁ, ଚାଲ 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 ଚାଲ। ହଁ,
ପଚା ନେଇନା ପହଞ୍ଚିଲେ ବାଇଟା ନେଇଯିବ। ଇଏର ଭିଜୁଆଲ କାଇଁ
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କସ୍ତୁରୀ ରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।